ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ସୁକୁଦେଵପୁର ଗ୍ରାମରେ ପୁରୁଣା ନଳକୂପରେ ସୋଲାର ଲାଗିଥିଲେ ବି ପାଣି ପାଇଁ ଡହଳ ବିକଳ। ସକାଳ ପାଇଲେ ଲମ୍ବା ଲାଇନ୍, ମେଘୁଆ କଲେ ପାଣି ନାହିଁ। ଏପଟେ ଜଳ ହିଁ ଜୀବନ ଆମେ କହିଛେ, ଅନ୍ୟପଟେ ଜଳ ପାଇଁ ଯେ କେତେ କଷ୍ଟ। ଅଭିଯୋଗ ସତ୍ତ୍ୱେ ଏଠାରେ ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ୱାର୍ଡ ମେମ୍ବର। ଏଠାରେ ଅପେକ୍ଷାକୃତ କମ୍ ଲୋକ ଥିବା କିଛି ଗାଁରେ ପୁରୁଣା ନଳକୂପରୁ ସୌରଚାଳିତ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଅଥଚ ବଡ଼ ଗାଁ ପରି ଛୋଟ ଗାଁ ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଖେମଳା ପଞ୍ଚାୟତର ସୁକୁଦେଵପୁରକୁ ଏହାର ଏକ ଉଦାହରଣ ଭାବେ ନିଆଯାଇପାରେ। ଆଦିବାସୀ ବହୁଳ ମାଲ୍ୟଗିରି ପର୍ବତ ତଳେ ବାସ କରୁଥିବା ପ୍ରାୟ 200ରୁ 300 ଲୋକ ବାସ କରନ୍ତି। ଗାଁର ମହିଳାମାନେ 2ରୁ 3 କିଲୋମିଟର ଦୂର ଗ୍ରାମରୁ ନଳକୂପ ପାନୀୟ ଜଳ ସଂଗ୍ରହ କରିବାକୁ ଯାଆନ୍ତି। ପାଣି ପାଇଁ ଜଙ୍ଗଲ ରାସ୍ତା ଦେଇ ଆସିବାର ଭୟ ରହିଥିବାରୁ ବହୁତ କଷ୍ଟରେ ପାଣି ସଂଗ୍ରହ କରିଥାନ୍ତି ଗାଁର ଲୋକେ। ତୁରନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଇବାକୁ ଗ୍ରାମବାସୀମାନେ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ 149 ନମ୍ବର ଜାତୀୟ ରାଜପଥକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
କୁହ।
ଆମ ଏଇ ଗାଁରେ ପାଣି ନାହିଁ ଆଉ 30ଟା ଘର ପରିବାର ଅଛୁ, 30ଟା ଖଣ୍ଡେ ଘର ଅଛି ଆଉ 200 300 ଖଣ୍ଡେ ଲୋକ ଅଛୁ। ଆଉ ପାଣି ଆମର ଗାଁରେ ବସି ଖାଇବା ପିଇବାର ଅସୁବିଧା ହେଉଛି, କିଛି ପାଣି ନାହିଁ। ଆଉ ସରପଞ୍ଚ ଟିକେ ଯାଇଥିଲୁ, ସରପଞ୍ଚ ମାନେ କିଛି ଶୁଣିଲେନି।
ଏଇନା କୋଉଠୁ ପାଣି ପିଉଛ?
ଆମର ଗୋଟେ ଗାଁ ଅଛି, ସେଇ 2 କିଲୋ କି 3 କିଲୋମିଟର ହବ, ସେତିକି ଦୂରିଆରୁ ଯାଉଛୁ ଆଉ ଆଣିବାକୁ ଖାଇବାକୁ ଆର ସାହି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।